ଓଡ଼ିଶାରେ ଏଇ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଏବଂ ଯେଉଁ ଘଟଣାଟି ରାଜନୀତି ରାଜଧାନୀର ଉପକଣ୍ଠରେ ବାଲିଅନ୍ତାରେ ଯେଉଁ ଘଟଟି ଘଟିଲା, ଗୋଟେ କନେଷ୍ଟବଳକୁ ସର୍ବସାଧାରଣରେ ଲୋକମାନେ ଏକାଠି ହୋଇ ମାରିଦେଲେ। ଲୋକଙ୍କ ସରକାର କଣ ଲୋକମାନେ ହାତକୁ ନେବେ ଆଇନ କି ନା ଲୋକମାନେ ନିଜେ ନିଜେ କଙ୍ଗାରୁ କୋର୍ଟ କରିବେ, ମାଡ଼ି ବସିବେ, ଗୋଟେ ଲୋକଟା କହିବେ ମାରିଦେବୁ? ସେ କୋର୍ଟ କଚେରୀ ଆଇନ ଗୃହ ବିଭାଗ କାହିଁ ଅଛି? ସେଟା ବନ୍ଦ ହେଇଯାଉ। ତେଣୁ ଯେଉଁ ଘଟଣାଟି ଘଟିଲା ପରେ ଦେଖିବେ ପୋଲିସ ମାନେ ବି ସେଠି ସହଯୋଗ କରିଛନ୍ତି ତା ହାତ ବାନ୍ଧିବାରେ ଏବଂ ଗୋଟେ ବର୍ବରଚିତ୍ତ ମଧ୍ୟଯୁଗୀୟ ବର୍ବରତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆଧୁନିକ ଯୁଗରେ ଆଧୁନିକ ସମାଜରେ ଯେଉଁ ବ୍ୟବସ୍ଥା ଭିତରେ ପଶୁଠୁ ନିଷ୍ଠୁର ଭାବରେ ସେ ପିଲାଟିକି ମାରି ଦିଆଗଲା, ତା ହାତ ବନ୍ଧାଗଲା, ପୋଲିସ ବାନ୍ଧିଛି ତା ହାତ, ପୋଲିସ ଫାଇଲ ଧରି ଥଣ୍ଟଲପେଟିଆ ପୋଲିସ ମାନେ ଏଠି ବୁଲୁଥିଲେ। କାହିଁକି ସେଠି ଯେଉଁ ଆମ୍ବୁଲାନ୍ସରେ ଯେଉଁ ନିଆଗଲା ତାକୁ ଚିକିତ୍ସାଳୟ, ଯେଉଁ ଡାକ୍ତରଖାନା ନିଆଗଲା ବେଳେ ପୋଲିସ PCR van ଗଲା କୁଆଡ଼େ? ପୋଲିସ ଗାଡ଼ିରେ ବି ଯାଇପାରିଥାନ୍ତା ଏବଂ ତତ୍ସହିତ ଆମ୍ବୁଲାନ୍ସ ଆସି ପହଞ୍ଚି ପାରିଥାନ୍ତା। କାହିଁକି ଗୋଟେ ପଶୁକୁ ନେଲା ଭଳିଆ, ଘୁଷୁରୀ ଗାଈକି ନେଲା ଭଳିଆ କାହିଁକି ନିଆଗଲା? ଇଏ ସବୁ ଦିଗକୁ ତଦନ୍ତ କରିବାର ଅଛି। ତଦନ୍ତ ଠିକ୍ ଢଙ୍ଗରେ ଆସିଅଛି ଏବଂ ଓଡ଼ିଶାରେ ସବୁ ଜାଗାରେ ଏବେ ଭିଡ଼ିଓ ଆସୁଛି ଯେ ଲୋକମାନେ ଏକାଠି ହେଇ କିଛି ଲୋକକୁ ମାରିଦେଉଛନ୍ତି। ଏ ଘଟଣାଟି କାହିଁକି ଆସୁଛି? 2023-24 ବେଳେ ସରକାର ଥିଲା, ନବୀନ ପଟ୍ଟନାୟକ ସରକାର ଥିଲା, ପୋଲିସ ମାରିଦେଉଥିଲା ମନ୍ତ୍ରୀ ନବ ଦାସକୁ, ପୋଲିସ ମାରିଥିଲା ଗୋପାଳ ଦାସ। ଗୋଟେ ପୋଲିସ ମାରିଦେଲା କାହାକୁ? ନବୀନ ପଟ୍ଟନାୟକ ନିଜ କଲିକି, ନିଜ କ୍ୟାବିନେଟର ଲୋକକୁ ନବ ଦାସକୁ ମାରିଦେଲେ। ଏବେ ପୋଲିସକି ମାରିଦେଉଛନ୍ତି ଲୋକମାନେ। ଏ କନେଷ୍ଟବଳକୁ ଲୋକମାନେ ଏକାଠି ହେଇକି ମାରିଦେଲେ। ତେଣୁ ଏ ଘଟଣା ଗୁଡ଼ିକର ଯେଉଁ ଦିଗକୁ ଆପଣ ଆସିବେ, ଓଡ଼ିଶା କେମିତି ଶାନ୍ତ ସରଳ ଯେଉଁ ରାଜ୍ୟଟି ଥିଲା ତାକୁ ଶାନ୍ତି ଫେରାଇ ଆଣିବା ପାଇଁ ସେତେବେଳେ ନବୀନ ପଟ୍ଟନାୟକର ଅସୁସ୍ଥତା, ବାର୍ଦ୍ଧକ୍ୟ ଅବସ୍ଥା ଏବଂ ତାଙ୍କର ଆଉ ଯେହେତୁ ବୟସ ଅଧିକ ହୋଇଯାଇଥିଲା, ନବୀନ ପଟ୍ଟନାୟକଙ୍କ ମୁଣ୍ଡ ଉପରେ ପାଣ୍ଡିଆନ ଉତ୍ପାତ କରୁଥିଲେ ସାରା ଓଡ଼ିଶାରେ। କେତେବେଳେ ମନ୍ତ୍ରୀ ମରିଗଲେଣି, କେତେବେଳେ ଲୋକମାନେ ମରିଗଲେଣି, କେତେବେଳେ ଲୋକମାନଙ୍କୁ ବାନ୍ଧି ପକାଉଥିଲେ, କେତେବେଳେ ବଡ଼ ବଡ଼ିଆ ଗଣମାଧ୍ୟମଙ୍କର ହାତକୁ ବାନ୍ଧି ପକାଉଥିଲେ। ଏବେ ଏଇ ଯେଉଁ ମୋହନ ମାଝୀ ସରକାର କ'ଣ କରିଛନ୍ତି? ମୋହନ ମାଝୀ ଜଣେ ସରଳ ଲୋକ ଏବଂ ଆଦିବାସୀ ଲୋକ, ସିଏ ତ ନେତୃତ୍ୱ ନେଉଥିଲେ, ତାଙ୍କର ମୁଣ୍ଡରେ କଳସ ଢାଳିଦେଲା, ସୁନା କଳସ ଢାଳିଦେଲା ହାତୀ। ତେଣୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ 2 ବର୍ଷ ହେଲା ପରେ, 2.5 ବର୍ଷ ହେଲା ପରେ ସିଏ ଏଇନୁ ଓଡ଼ିଶାକୁ କେମିତି ଶାନ୍ତ ସରଳ ଓଡ଼ିଶାକୁ, ରାଜ୍ୟକୁ ପୁଣି ପୁନର୍ବାର ସେଇଭଳିଆ ପରିସ୍ଥିତିକି ଆଣିବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ବୁଦ୍ଧିଜୀବୀମାନଙ୍କୁ, ଜାଣିଆ ଶୁଣିଆ ଲୋକମାନଙ୍କୁ, ଯେଉଁମାନେ ରିସର୍ଚ୍ଚ ପର୍ସନ, ସେମାନଙ୍କୁ ଏଇଠି ଗୋଟେ କମିଟି କରି ଗୋଟେ ମିଟିଂ କରିବାକୁ ପଡ଼ିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ଶାନ୍ତି କମିଟି, ପୂଜା କମିଟିମାନଙ୍କୁ ଡାକିକି ଏବଂ ତତ୍ସହିତ ଓଡ଼ିଶାର ପୋଲିସ ବିଭାଗ, ଓଡ଼ିଶାର ଯେଉଁ ଯେଉଁ ପୋଲିସ, ଗୃହ ବିଭାଗର ଯେଉଁ ଯେଉଁ ଆକ୍ସନ୍ ନେବାର ଯେଉଁ ଯେଉଁ ପୋଲିସମାନଙ୍କୁ ଲୋକମାନେ ଗାଁ ଗହଳିରେ ରାପିଡ୍ ଆକ୍ସନ୍ ଫୋର୍ସ ଯେଉଁ ମାର୍ଚ କରିବାର ଆବଶ୍ୟକତା ଅଛି। ତତ୍ସହିତ ସରକାର, କେନ୍ଦ୍ର ସରକାର ଯେମିତି ନିର୍ବାଚନ ପଶ୍ଚିମବଙ୍ଗରେ ସିଆରପିଏଫ୍କୁ ସବୁଆଡ଼େ ବୁଲଉଥିଲେ, ସେମିତି ସିଆରପିଏଫ୍ କହନ୍ତୁ କି ଆମର ଡିଫେନ୍ସ ବିଭାଗର ପ୍ରତ୍ୟେକ ମିଲିଟାରୀ ଲୋକମାନେ ଆଣି ଓଡ଼ିଶା ସବୁ ନିର୍ବାଚନ ମଣ୍ଡଳୀ ବୁଲି ଲୋକମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବାକୁ ପଡ଼ିବ ଯେ ତମେ ଆଇନକି ହାତକୁ ନିଅ ନାହିଁ, କୌଣସି ପ୍ରକାର ପରିସ୍ଥିତିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କର ନାହିଁ, ଆମକୁ ନିଶ୍ଚିତ ଆମେ ଆପଣମାନଙ୍କୁ ନ୍ୟାୟ ଦେବୁ। ସରକାର ତଦନ୍ତ ହେବାକୁ ପଡ଼ିବ, ସରକାର ଆଗୁଆ ହେବାକୁ ପଡ଼ିବ। ମୋହନ ମାଝୀ ଏ ବ୍ୟବସ୍ଥା କରନ୍ତୁ। ମୋହନ ମାଝୀ ତାଙ୍କ ସରଳ ଯେଉଁ ବ୍ୟବସ୍ଥାକୁ ଦୃଢ଼ ଭାବରେ, ଦୃଢ଼ ଇଚ୍ଛାଶକ୍ତି ବଳରେ, ଦୂରଦୃଷ୍ଟି ଚିନ୍ତାଧାରାରେ ଓଡ଼ିଶାକୁ ପୁଣି ଶାନ୍ତି ଫେରି ଆଣିବା ପାଇଁ ବିଧି ବ୍ୟବସ୍ଥା କଲେ ମୁଁ ଭାବୁଛି ଶାନ୍ତି ଫେରି ଆସିପାରିବ।
2 ଦିନ ତଳେ ଗୋଟେ ମାଫିଆ, ଖଣି ମାଫିଆ ଜଣେ ଲୋକକୁ ହାଣିଦେଲେ।
ଶୁଣନ୍ତୁ, ସେଇ ବିଷୟରେ ତ ଆପଣଙ୍କୁ ସେ ସବୁତକ ବିଷୟରେ କହିଦେଇଛି। ବ୍ୟକ୍ତିଗତ କଥା ତା ଭିତରେ ସବୁଠୁ ଲୋକଙ୍କୁ ହୃଦୟ ବିଦାରକ ମଧ୍ୟଯୁଗ ବର୍ବରତା, ଯେଉଁଟାକି ଆପଣଙ୍କୁ ଆଖି ଆଗରେ ଆଜି ସବୁଠୁ ଗୋଟେ ନିଷ୍ଠୁର ପରିବେଶ ଯେଉଁଟା ଆସିଛି ବାଲିଅନ୍ତାରୁ, ସେ ଘଟଣାଟିକି ଯିଏ ଦେଖିବ ସେ ନିଶ୍ଚିନ୍ତ ଭାବରେ ଦୁଃଖ। ଏ ଭଳିଆ ଦୁଃଖଦାୟକ ଘଟଣା କାହା ପରିବାରରେ କେଉଁ ଅଞ୍ଚଳରେ ନ ଘଟୁ ବୋଲି ଆମର ସମସ୍ତ ଜନସାଧାରଣଙ୍କୁ ନିବେଦନ।
ଗୃହ ବିଭାଗ କ'ଣ?
ଗୃହ ବିଭାଗ ଯେଉଁ ସ୍ଥାଣୁ କୋମାରେ ଯାଇଛି, କରୋନା ବେଳୁ କୋମା ହେଇଯାଇଛି, ସେ କୋମାରୁ ଉଠୁ, ଭଲ ଭଲ ଡୋଜ୍ ଖାଇକି ଆଗକୁ ଆସୁ, ଲୋକଙ୍କୁ ସୁରକ୍ଷା ଦିଆଯାଉ। ଲୋକଙ୍କ ନିଷ୍ପତ୍ତି ହାତରେ ଲୋକଙ୍କୁ ନ ଛାଡ଼ି, ଲୋକଙ୍କ ସରକାର ବୋଲି ଲୋକ ମାଡ଼ି ବସି ଗୋଟେ ଲୋକଙ୍କୁ ମାରିଦେବେନି। ଏ ବିଧି ବ୍ୟବସ୍ଥା ପରିବର୍ତ୍ତନ ହଉ, ଲୋକମାନଙ୍କ ଭିତରେ ମନରେ ଶାନ୍ତ ଫେରାଇ ଆଣିବା, ପୁଣି ଓଡ଼ିଶାକୁ ଯେଉଁ ସାରା ଭାରତର ଗୋଟେ ସୁନାମ ଅଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ସେ।